ଦୁର୍ଘଟଣାରେ ଦୁଇଟି ପରିବାରର 8 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର ବାପ, ପୁଅ ଓ ଝିଅ ଜ୍ୱାଇଁ ରହିଥିବା ବେଳେ ଅନ୍ୟ ଗୋଟିଏ ପରିବାରର ମା, ପୁଅ, ଝିଅ ରହିଛନ୍ତି। ବାୟାଘନ ଗୌଡ଼ ଓ ତାଙ୍କର ପୁଅ ମଦନ ଗୌଡ଼ଙ୍କର ମୃତ୍ୟୁ ହୋଇଥିବା ବେଳେ ବାୟାଘନଙ୍କ ଝିଅ କାମିନୀ ଗୌଡ଼ ଓ ଜ୍ୱାଇଁ ବାବୁଲା ଗୌଡ଼ଙ୍କର ମୃତ୍ୟୁ ହୋଇଛି। ମଦନଙ୍କ 4 ବର୍ଷର ପୁଅ ରୁଦ୍ର ଗୌଡ଼ଙ୍କର ମଧ୍ୟ ଜୀବନ ଯାଇଛି। ସେହିପରି ମା ମିତା ପ୍ରଧାନ ଓ ତାଙ୍କ ପୁଅ ଆକାଶ ପ୍ରଧାନ ଏବଂ ବୋହୂ ଲିଜା ପ୍ରଧାନଙ୍କର ମଧ୍ୟ ଜୀବନ ନେଇଛି ଦୁର୍ଘଟଣା। ମୃତକ ପ୍ରଧାନ ପରିବାରର ସଦସ୍ୟ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ଯା, ପୁତୁରା ଓ ପୁତୁରା ବୋହୂ ହୋଇଥିବା ସୂଚନା ମିଳିଛି। ଅଧୁରା ରହିଲା ତାରିଣୀ ଦର୍ଶନ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବାଲିଯୋଡ଼ି ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଥୁଆ ହୋଇଥିବା ଟ୍ରକକୁ ପଛରୁ ପିଟିଲା ଟୁରିଷ୍ଟ ଗାଡ଼ି। ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ମାନସ, ଅଧୁରା ରହିଗଲା ତାରିଣୀ ଦର୍ଶନ। ଘଟଗାଁ ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଆଜି ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। କ'ଣ ସୂଚନା ରହୁଛି?
ଏକ ବଡ଼ ଦୁଃଖଦ ଘଟଣା। ଆଉ କେନ୍ଦୁଝର ଜିଲ୍ଲାରେ କଣ, ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଏ ମଧ୍ୟ ଏକ ଦୁଃଖଦ ଘଟଣା। ସବୁଠି ଶୋକର ଛାୟା ଖେଳି ଯାଇଛି। ଦୁଇଟି ପରିବାରର ସମୁଦାୟ 20 ଜଣ ଗୋଟିଏ ଗାଡ଼ିରେ ଆସୁଥିଲେ, ୱିଞ୍ଜର ଗାଡ଼ିରେ, ଏବଂ ସେ ଗାଡ଼ି ଦୁର୍ଭାଗ୍ୟବଶତଃ ଏକ ଟ୍ରକ୍ ପଛରେ ପିଟି ହେଇଥିଲା, ଯାହାଫଳରେ ଘଟଣାସ୍ଥଳରେ 7 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମୃତ୍ୟୁବରଣ କରିଥିଲେ। ବାକି ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଚିକିତ୍ସିତ ହଉଥିଲେ ଆହତ, ଆଉ 11 ଜଣ ଆସିଥିଲେ କେନ୍ଦୁଝର ଚିକିତ୍ସା ହେବା ପାଇଁ, ଯୋଉମାନେ ଗୁରୁତର ଥିଲେ। ତେବେ ସେଥିମଧ୍ୟରୁ ବର୍ତ୍ତମାନ ଯାଏ 6 ଜଣ, 5 ଜଣ ରେଫର ହେଇଛନ୍ତି, ନାଇଁ, 6 ଜଣ ରେଫର ହେଇଛନ୍ତି କେନ୍ଦୁଝରରୁ କଟକ ଡାକ୍ତରଖାନାକୁ 6 ଜଣ ରେଫର ହେଇଛନ୍ତି। ସେଥିମଧ୍ୟରୁ 2 ଜଣ ମହିଳା ଅଛନ୍ତି ଏବଂ 2 ଜଣ ଶିଶୁ ଅଛନ୍ତି। ଯୋଉ 6 ଜଣ ରେଫର ହେଇଛନ୍ତି, ସେଥିମଧ୍ୟରୁ ଯୋଉ ପୁରୁଷ ଅଛନ୍ତି ସିଏ ହେଉଛନ୍ତି ହରିଓମ ଗୌଡ଼ ଅଛନ୍ତି, କୁନା ଗୌଡ଼ ଅଛନ୍ତି ଏବଂ କୁନା ଗୌଡ଼ଙ୍କ ସ୍ତ୍ରୀ ଝୁମୁରି ଗୌଡ଼ ଏବଂ ତାଙ୍କ ପୁଅ ଝିଅ ସ୍ୱରାଜ ଏବଂ ଶାଳିନୀ, ଏବଂ ଆଉ ଜଣେ ମହିଳା ମଧ୍ୟ ସନ୍ତୋଷିନୀ, ସିଏ ରେଫର ହେଇଛନ୍ତି କଟକକୁ। ଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଅତି ମର୍ମନ୍ତୁଦ। ଦୁଇଟି ପରିବାର, ଯୋଉଠି ପ୍ରଧାନ ପରିବାର ଏବଂ ଗୌଡ଼ ପରିବାର ଥିଲା, ସେ ଉଜୁଡି ଯାଇଛି ଏ ସଂସାର କୁହାଯିବ। ଏଭଳି ମୁହୂର୍ତ୍ତରେ ଏଠି ମଧ୍ୟ ବହୁତ ସମାଜସେବୀ, ବହୁତ ଲୋକ ଆସିଛନ୍ତି, ସହଯୋଗର ହାତ ମଧ୍ୟ ବଢାଉଛନ୍ତି, ଦୁଃଖରେ ମ୍ରିୟମାଣ ହେଇ ପଡିଛନ୍ତି। ଆମେ ଜଣେ ପଚାରିବା, ଯିଏ ଅଛନ୍ତି ଜଣେ ସମାଜସେବୀ, କେମିତି ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଏ ଘଟଣା ଦେଖିଲା ପରେ, କଣ କହିବେ ଆପଣ?
ବହୁତ ଦୁଃଖଦ ଘଟଣା। ତାଙ୍କୁ ଦେଖିକି ତ ପୁରା ଦୁଃଖ ଲାଗୁଛି। ନିଶ୍ଚିତ ସିଏ ଆମ କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଯାହା ହଉ, ତାଙ୍କର ଦୁଇ ପରିବାର ଆସିକି ଆଜି ତାଙ୍କର ସକାଳ ଦୁର୍ଘଟଣା ହେଇଥିଲା ଏବଂ ପରିବାର ସମସ୍ତେ ଗୋଟେ ଏବେ ଗଲେ କଟକ ରେଫର ହେଲେ। ତାଙ୍କ ପରିବାରରେ ଛୋଟ ଛୁଆ ମଧ୍ୟ ଥିଲେ, ତେଣୁ ତାଙ୍କୁ ଦେଖିକି ବହୁତ ଦୁଃଖ ଲାଗୁଛି। ଯାହା ହଉ, ତାଙ୍କୁ ମା ତାରିଣୀ ସହାୟ ହୁଅନ୍ତୁ, ତାଙ୍କୁ ଭଲରେ ରଖନ୍ତୁ, ଏତିକି ଆଶା। ବହୁତ ଦୁଃଖ ଲାଗୁଛି ଆଜି ଦୁର୍ଘଟଣା ଦେଖି।
ଦେଖନ୍ତୁ, ବର୍ତ୍ତମାନ ସର୍ବସାଧାରଣ ଦୁଃଖର ପରିବେଶ, ଶୋକର ପରିବେଶ। ତେବେ ବର୍ତ୍ତମାନ ଯାଏ 6 ଜଣ ରେଫର ହେଇଛନ୍ତି। ଯାହା ଜଣା ପଡୁଛି ଆହୁରି ମଧ୍ୟ କିଛି ଜଣ ରେଫର ହେବାର ସମ୍ଭାବନା ଅଛି, କାରଣ ଏଠି ତାଙ୍କର ସ୍ଥିତି ଯଦି ସମ୍ଭାଳ ପକ୍ଷକୁ ଆସିନଥିଲା। ତେଣୁକରି ଆମେ ବର୍ତ୍ତମାନ ଦେଖିବା, ଏଠି ମଧ୍ୟ ଆମେ ଦେଖେଇବୁ ଯେ ଆହୁରି ମଧ୍ୟ ଏଠି ଲାଗିଛି, ଆମ୍ବୁଲାନ୍ସ ଲାଗିଛି। ଇଏ ହଉଛି ସେଇ ସରକାରୀ ଯୋଉ ଭେଷଜ ମହିଳା ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସା କେନ୍ଦ୍ର, ଯୋଉଠିକି ଆହୁରି ମଧ୍ୟ ରେଫର ହେବାର ଅଛି। ଏ ବର୍ତ୍ତମାନ ଗାଡି ରେଡି ହେଇକି ଅଛି, ଆମ୍ବୁଲାନ୍ସ ରେଡି ହେଇକି ଅଛି, ସମସ୍ତ ସ୍ୱାସ୍ଥ୍ୟକର୍ମୀ ରେଡି ଏବଂ ଏଠି ମଧ୍ୟ ସିଡିଏମ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଆସିଥିଲେ ଏବଂ ସ୍ଥିତି ପରଖିଥିଲେ। ଜିଲ୍ଲାପାଳ ନିଜେ ଏଠି ଉପସ୍ଥିତ ରହି ସ୍ଥିତି ପରଖିଥିଲେ। ସ୍ୱାସ୍ଥ୍ୟ ବିଭାଗର କର୍ମୀ ମାନେ ମଧ୍ୟ ଅଛନ୍ତି। ଆପଣ କଣ କହିବେ, ବର୍ତ୍ତମାନ ସ୍ଥିତି କେମିତି ଅଛି? ଏ ଯୋଉମାନେ ଅଛନ୍ତି, କେତେ ଜଣ ରେଫର ହେଲେ?
ସିଡିଏମଓ ସାର୍ ହିଁ ଏହାର ପ୍ରକୃତ ଉତ୍ତର ଦେଇପାରିବେ।
କେତେ ଜଣ? 6 ଜଣ ପାଖାପାଖି।
ବର୍ତ୍ତମାନ ଆମେ 6 ଜଣଙ୍କୁ କଟକ ରେଫର କରୁଛୁ।
ଦେଖନ୍ତୁ, ବର୍ତ୍ତମାନ 6 ଜଣ କଟକ ରେଫର ହେଇଛନ୍ତି। ତେବେ ମଧ୍ୟ ଆହୁରି ବି ଅଛନ୍ତି ଜଣା, ଯାହା ଜଣା ପଡୁଛି ରେଫର ହେବାର ସମ୍ଭାବନା ଅଛି। ସ୍ଥିତି ଅତି ଶୋକାକୁଳ ପରିବେଶ। ଗୋଟେ ଦୁଇଟି ପରିବାରରୁ ଯେତେବେଳେ 8 ଜଣ ମୃତ୍ୟୁବରଣ କରନ୍ତି, ସେମାନେ ତାରିଣୀ ଦର୍ଶନ ପାଇଁ, ମାଙ୍କ ଦର୍ଶନ ପାଇଁ, ଦେବୀ
3 କିଲୋମିଟର ଦୂରରେ ଏ ସଡ଼କ ଦୁର୍ଘଟଣା ଘଟିଛି। ଅର୍ଥାତ୍ ଆଉ କିଛି ସମୟ ପରେ ସେମାନେ ମାଙ୍କୁ ଦର୍ଶନ କରିଥାନ୍ତେ, କିନ୍ତୁ ଦର୍ଶନ ପୂର୍ବରୁ ତାଙ୍କୁ ମୃତ୍ୟୁ ଛକି ରହିଥିଲା।
ଡ୍ରାଇଭରର ଆଖି ଲାଗି ଯାଇପାରେ, କିଛି ଅଘଟଣ ଘଟି ଯାଇପାରେ। ନିଶ୍ଚିତ ଭାବରେ ଡ୍ରାଇଭରଟି ମଧ୍ୟ ଆକ୍ସିଡେଣ୍ଟ କଲା ପରେ ସେ ଜାଗାରୁ ଫେରାର ଅଛି। ପ୍ରକୃତ ତଥ୍ୟ କଣ ପାଇଁ ଆକ୍ସିଡେଣ୍ଟ ହେଲା, କାହିଁକି ହେଲା, ତାକୁ ସେ ଯେତେବେଳେ ଧରା ପଡିବ ପ୍ରକୃତ ତଥ୍ୟ ଜଣା ପଡିବ। ତା ଆଖି ଲାଗିଲା କିମ୍ବା କୌଣସି।
ନିଶ୍ଚିତ ଭାବରେ ଡ୍ରାଇଭରର ଭୁଲ ଯୋଗୁଁ ଏତେ ବଡ଼ ଅଘଟଣ ଘଟିଲା କି ନା କେଉଁ କାରଣରୁ ଦୁର୍ଘଟଣା ଘଟିଲା, ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରିବ। କିନ୍ତୁ ମାନସ, ମାତ୍ର 3 କିଲୋମିଟର ଦୂରରେ ଏ ସଡ଼କ ଦୁର୍ଘଟଣା ଘଟିଛି। ତାରିଣୀ ମନ୍ଦିରରୁ 3 କିଲୋମିଟର ଦୂରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମା ତାରିଣୀଙ୍କୁ ଦର୍ଶନ ଅଧୁରା ରହିଗଲା। ଘଟଗାଁ ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଜିଲ୍ଲା ମେଡିକାଲରେ ବର୍ତ୍ତମାନ କିଛି ଆହତଙ୍କୁ ଭର୍ତ୍ତି କରାଯାଇଛି ଏବଂ ପାଖାପାଖି 6 ଜଣଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାସରିଲାଣି। ସମସ୍ତଙ୍କ ଅବସ୍ଥା ଗୁରୁତର ରହିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମାନସ।